ନମସ୍କାର, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୀନା ସାମଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ତ ଆପଣମାନଙ୍କ ପାଖକୁ ଶୀଘ୍ର ଏବଂ ବହୁତ ସହଜରେ ନୋଟିଫିକେସନ୍ ଯାଇପାରିବ। ଆଜି ମୁଁ ବନାଉଛି ଗାଜର ହାଲୁଆ। ବହୁତ ସିମ୍ପଲ୍ ୱେରେ ବନାଉଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏମିତି ଗାଜର ହାଲୁଆ ବନେଇବେ। ଏବଂ ଏଇଭଳି ଗାଜର ହାଲୁଆ ବନେଇକି ଆପଣମାନେ ଫ୍ରିଜରେ ଆକୁ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଇଭଳି ୱେରେ ଗାଜରକୁ ଏମିତି କାଟି ନେଇଛି, ଅଳ୍ପ ଗାଜର ନେଇଛି। ତାପରେ ମୁଁ ପ୍ରେସର୍ କୁକର୍ରେ ଯେହେତୁ ଏଇଟାକୁ ବନାଉଛି, ତ ପ୍ରଥମେ ପ୍ରେସର୍ କୁକର୍କୁ ଗ୍ୟାସ୍ରେ ବସେଇଦେଲି। ତା ଦେହରେ କିଛି ଘିଅ ମୁଁ ପକାଇଦେଲି। ଆପଣ ଚାହିଁଲେ ଦେଶୀ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ନର୍ମାଲି ଯେଉଁଟା ମାର୍କେଟରେ ମିଳେ ସେଇ ଘିଅ ୟୁଜ୍ କରୁଛି। ତ ଘିଅ ଏଠି ମେଲ୍ଟ ହେଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ତାପରେ ମୁଁ କ'ଣ ପକାଉଛି, ଚାଲନ୍ତୁ ଦେଖିବା। ଘିଅ ଏବେ ଗରମ ହେଇଛି। ମୁଁ ୟା ଦେହରେ ଗାଜର ଯେଉଁଟା କାଟିକି ରଖିଥିଲି, ତ ସେଇ ଗାଜରକୁ ମୁଁ ଏଥିରେ ପକାଉଛି। ତାକୁ ଏମିତି ପକାଇକିରି କିଛି ସମୟ ପର୍ଯ୍ୟନ୍ତ ମୁଁ ଭାଜି ନେବି। ଏବେ ପ୍ରେସର୍ କୁକର୍ରେ 2ଟା ସିଟି ମାରି ସାରିଲା ଏବେ ମୁଁ ପ୍ରେସର୍ କୁକର୍ ଖୋଲିଦେବି। ଦେଖନ୍ତୁ, ଏବେ ଗାଜର ବହୁତ ଭଲ ଭାବରେ ସିଝି ଯାଇଛି।
ଏଠି ମୁଁ ଗାଜରକୁ ଭଲ ଭାବରେ ଭାଜି ନେଉଛି।
ଏମିତି ଘାଣ୍ଟି ଦେବି, ଯାହାଫଳରେ ସେ ମେଲ୍ଟ
ତ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମୋତେ ଭାଜିବାକୁ ପଡ଼ିବ ଗାଜରକୁ।
ତ ଗାଜର ହାଲୁଆକୁ ଏଇ ୱେରେ ମୁଁ ଆଗେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି। ଭଲ ଭାବେ ଗାଜରକୁ ମୁଁ ଏମିତି କରିନେଇଛି। ତାପରେ ମୁଁ ଏଥିରେ କ୍ଷୀର ରଖିଥିଲି, କିଛି କ୍ଷୀର ମାନେ ସିଝେଇକି ରଖିଥିଲି, ତ କ୍ଷୀରକୁ ଆଡ଼୍ କରିନେଉଛି। ଏଥିରେ ଆପଣଙ୍କର ଗାଜର କେତିକି ପକାଉଛନ୍ତି, ତ ସେଇ ଅନୁସାରେ ଆପଣ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ତ ମୁଁ କ୍ଷୀର ଦେଇସାରିଲା ପରେ ଏବେ ପ୍ରେସର୍ କୁକର୍ ପୁଣି ଆଉ ଥରେ ଦେଇଦେବି ଆଉ କିଛି ସମୟ ସିଝିବା ପାଇଁ। ତ ମୁଁ ପ୍ରେସର୍ କୁକର୍ ଏବେ ବନ୍ଦ କରିନେଉଛି। ଗାଜର ହାଲୁଆ ବନେଇଲା ଯେତେବେଳେ ବନେଇବେ ତ ଚିନି କମ୍ପଲସରି ଥାଏ, ତ ମିଠା ବି ଦରକାର, ତ ସେଥିଲାଗି ମୁଁ କିଛି ଚିନି ଏଥିରେ ଆଡ଼୍ କରିନେଉଛି।